ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ସହରର ଧର୍ମନଗର ମେଇନ୍ ରୋଡ ସ୍ଥିତ ଶୁଭମ ସେଲିବ୍ରେସନଠାରେ ରୋଟାରୀ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ରୋଟାରୀ କ୍ଲବ ପକ୍ଷରୁ ଗତକାଲି ଧର୍ମନଗର ମେନ୍ ରୋଡ ସ୍ଥିତ ଶୁଭମ ସେଲିବ୍ରେସନଠାରେ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଏବିବିଡି କ୍ଲବ ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ କୋଭିଡ କଟକଣା ପାଳନ କରାଯାଇ ଗଞ୍ଜାମ ଚାମ୍ବର ଅଫ୍ କମର୍ସ, ବ୍ରହ୍ମପୁରସ୍ଥିତ ଟ୍ୟାକ୍ସ ବାର ଆସୋସିଏସନ, ଇନର ହ୍ୱିଲ୍ କ୍ଲବର ସଦସ୍ୟମାନେ ଯୋଗଦେଇ ସ୍ବେଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ଶିବିରରେ ଉପସ୍ଥିତ ଥିବା ସମସ୍ତ ରକ୍ତଦାତାମାନେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କର ବ୍ୟବହାର କରିଥିଲେ। ଉକ୍ତ ଶିବିରରେ ରୋଟାରୀ କ୍ଲବର ସଭାପତି ଟି ପାର୍ଥସାରଥୀ, ସମ୍ପାଦକ ଲକ୍ଷ୍ମୀ ତରୁଣ ଓ ବି ଅମୀର କୁମାର ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।